ରେଡିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗନ୍ନାଥ ଅନୁଭବର ଠାକୁର। ଏବେ ନିକଟରେ କାର୍ତ୍ତିକ ମାସରେ ଶ୍ରୀମନ୍ଦିର ବେଢ଼ାରେ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ସାମ୍ନାରେ ସେଇ ମନ୍ଦିରର ଯିଏ ପୂଜକ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସିଂହାରୀ ସେବକ, ଜଣେ ବର୍ଷିୟାନ ଶିକ୍ଷାବିତ୍ ମଧ୍ୟ, ହରିହର ସିଂହାରୀ ଏବଂ ତାଙ୍କର ପୁତୁରା ସତ୍ୟନାରାୟଣ ସିଂହାରୀ ଏବଂ ତାଙ୍କ ସମସ୍ତ ପରିବାର ମିଶି ଆମକୁ ନିବେଦନ କଲେ ଯେ ବାବା, ସବୁଆଡ଼େ ଜଗନ୍ନାଥ ପାଞ୍ଚରାତ୍ର ହେଉଛି, ମହାପ୍ରଭୁ ଜଗନ୍ନାଥ ଟିକେ ପାଞ୍ଚରାତ୍ର ଶୁଣିବେନି? କାର୍ତ୍ତିକ ମାସରେ କରୋନା କଟକଣା ସାମାନ୍ୟ କୋହଳ ହେଇଥାଏ। ମନ୍ଦିରରେ ପ୍ରବେଶ ସମୟ ରାତି 8ଟା ପର୍ଯ୍ୟନ୍ତ ଥାଏ। ଯେଉଁମାନେ ଡବଲ ଡୋଜ୍ ନେଇଛନ୍ତି ଟୀକା, କରୋନା ଟୀକା, ସେମାନଙ୍କୁ ଅନୁମତି ଥାଏ। ମୁଁ କହିଲି ଠିକ୍ ଅଛି, ଯଦି ମହାପ୍ରଭୁଙ୍କର ଇଚ୍ଛା ଅଛି, ଆପଣମାନେ ଚାହୁଁଛନ୍ତି, ନିଶ୍ଚୟ ଯିବା। ତ ଆମେ ଭଗବାନଙ୍କର କଥା କୀର୍ତ୍ତନ କରିବା ପାଇଁ ପ୍ରତିଶ୍ରୁତି ଦେଲୁ। ମହାପ୍ରଭୁଙ୍କ ପାଖରେ କୀର୍ତ୍ତନ କରିବାର ଯେଉଁ ସୌଭାଗ୍ୟ, ତାକୁ ବା କିଏ ଛାଡ଼ିପାରେ? ପ୍ରକୃତରେ ମହାପ୍ରଭୁଙ୍କର ଅଶେଷ କରୁଣା, ବହୁତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ସେଠି ପାରାୟଣ ହେଲା ଏବଂ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ହେଲା। ବହୁତ ସେବକମାନେ ଆସି କଥା ଶୁଣିଲେ, କାହିଁକିନା ମନ୍ଦିର ପରିସର ରହୁଛି, ମାଇକ୍ର ଆବଶ୍ୟକତା ନଥିଲା, ଗହଳି ମଧ୍ୟ ବାହାର ଲୋକଙ୍କର ଏତେ ଗହଳି ନଥିଲା। ସେବକମାନେ ବସି ଶୁଣୁଥିଲେ। ମୋର ଅନୁଭବ ହେଉଥିଲା ସାକ୍ଷାତ ଯେମିତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କୀର୍ତ୍ତନ କରିବାର ସୌଭାଗ୍ୟ ମିଳିଛି, ମହାପ୍ରଭୁ ନିଜେ ଶୁଣୁଛନ୍ତି। ଆଉ ତାର ପ୍ରତ୍ୟକ୍ଷ ଅନୁଭବ ମଧ୍ୟ ହେଲା। ଥରେ କଥା ଶୁଣିବା ପାଇଁ ଭୁବନେଶ୍ୱରରୁ ଜଣେ ମା, ଆମର ଗୁରୁ ଭଉଣୀ, ସେ ସନ୍ନ୍ୟାସିନୀ ଅଛନ୍ତି, ଆଉ ଡକ୍ଟର କଳ୍ପନା କୁମାରୀ ରାଉତ, ସେ କଥା ଶୁଣିବାକୁ ଯାଇ ପହଞ୍ଚିଛନ୍ତି। ପହଞ୍ଚିଲା ଭିତରେ କଥାରେ ବସିଛନ୍ତି। କଥା ସରିଲା ପରେ ଯେଉଁମାନେ ପ୍ରବେଶ କରି ଯାଇଥିବେ ସେମାନେ 9ଟା ଯାଏ ରହିଲେ କିଛି ଅସୁବିଧା ନାହିଁ। ଯେହେତୁ ସେବକମାନେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ତେଣୁ ଆଉ କିଛି କଟକଣା ନଥିଲା। ବାହାରିବା ଆମେ ସବୁ କାମ ସାରିଲା ପରେ ବାହାରୁଥିଲୁ ସେଇଠି ମହାପ୍ରସାଦ ସେବନ କରି। ତ ମା ମନ୍ଦିର ଭିତରେ ବଡ଼ସିଂହାର ବେଶ ଦେଖିବା ପାଇଁ, ବଡ଼ସିଂହାର ଧୂପ ଦେଖିବା ପାଇଁ ଇଆଡ଼େ ସତ୍ସଙ୍ଗ ସାରିକିରି ପ୍ରବେଶ କରିଛୁ। ମହାପ୍ରଭୁଙ୍କର ବଡ଼ସିଂହାର ଧୂପ ଆରତି ଚାଲିଛି। ସେଇ ସମୟରେ ସେ ମା ମୋ ପାଖରେ ଛିଡ଼ା ହେଇଛନ୍ତି, କହୁଛନ୍ତି, ବାବା, ମହାପ୍ରଭୁ ପୁରା ବଡ଼ସିଂହାର ଧୂପ ବେଳେ କୁଆଡ଼େ ପଖାଳ ଖାଆନ୍ତି, ସେ ପଖାଳ କେମିତିଆ ଟିକେ ଆମେ ପାଆନ୍ତିନି? ମୁଁ କହିଲି ଦେଖ, ତାଙ୍କୁ କିଛି ମାଗିବା ଦରକାର ନାହିଁ। ମୋତେ ଟିକେ ଡିଷ୍ଟର୍ବ ଲାଗୁଥାଏ, କାହିଁକିନା ମନଟା ସିଆଡ଼େ ଥାଏ, ତ କଥା ଶୁଣିବାକୁ ମୋର ଆଗ୍ରହ ନଥାଏ। କିନ୍ତୁ ସେ ମା ମୋ କାନରେ କହୁଥାନ୍ତି ଟିକେ କେମିତି ସେ ପଖାଳ କେମିତିଆ, ଠାକୁର ତାଙ୍କ ଏଡ଼େ ବଡ଼େଇ, ତାଙ୍କ ପଖାଳ ଭାତରେ ଘିଅ ପଡ଼େଇ ଆଉ ଟିକେ କେମିତିଆ ପଖାଳ ଖାଆନ୍ତି, ପାଆନ୍ତିନି ଆମେ? ରୁହ, କ'ଣ ପ୍ରଭୁଙ୍କ ଇଚ୍ଛା ହେଲେ କେତେବେଳେ ମିଳିବ। ଏତିକି କହି ପୁଣି ମହାପ୍ରଭୁଙ୍କ ଦର୍ଶନରେ ମୁଁ ମଗ୍ନ ଥାଏ। ହଠାତ୍ 2 ମିନିଟ୍ ମାତ୍ର ଯାଇନି, ସେଇଦିନର ପୂଜା ପଣ୍ଡା ଥିଲେ, ପାଳିଆ ସେବକ ଥିଲେ ସୁଦର୍ଶନ ପୂଜା ପଣ୍ଡା। ମୁଁ ଜାଣିନି ସେ ପୂଜା କରୁଛନ୍ତି, ନୀତି କରିଛନ୍ତି ବୋଲି। ହଠାତ୍ ମୋ ପଛରେ ଆସି ଛିଡ଼ା ହେଇ ଧରିଛନ୍ତି କୋଡ଼ୁଆ ଘିଅ ପଖାଳ, ଯେଉଁ ପଖାଳ କଦଳୀ ପୋଡ଼ା। ବାବା, ମୋର ଆଜି ସେବା ଥିଲା, ଏ ନିଅନ୍ତୁ, ମୁଁ ଆଉ କାହାକୁ ଦେବି, ମୋର ଯେଉଁ ଘିଟା ଆପଣ ନିଅନ୍ତୁ। ଏତିକି ମୋ ହାତରେ ଧରେଇ ଦେଇ ପଳେଇଗଲେ। ଇଏ ତ ମାଗିଛି, ମାନେ 2 ମିନିଟ୍ ହେଇନି ତାର ପଖାଳ ମୋତେ ମାଗିବା, ତତ୍କ୍ଷଣାତ ମହାପ୍ରଭୁ ପ୍ରସାଦ ଦେଲେ। ଯେତେବେଳେ ମୋ ପାଖରେ ହାତରେ କୋଡ଼ୁଆ ଅଛି, ସେଇ ସମୟରେ ସବୁ ଭକ୍ତମାନେ ହାତ ବଢ଼ଉଥିଲେ, ମୁଁ ସମସ୍ତଙ୍କୁ ହାତରୁ କାଢ଼ିକି ଦେଉଛି, କିଏ କିଏ ବି ହାତ ପୁରେଇ ନେଉଥାନ୍ତି। ଶେଷରେ ନିଜେ ପୂଜା ପଣ୍ଡା ସାମନ୍ତ ମୋ ପାଟିରେ ଟିକେ ଖୁଆଇ ଦେଇଥିଲେ, ସେତିକି ମାତ୍ର। ତାପରେ ଶେଷରେ ମୁଁ କେବଳ ଆଙ୍ଗୁଠିକି ଚାଟିଲି। ତ ଏଇଥିରୁ ଜଣାପଡ଼ିଲା ଯେ ଅନ୍ତରର ସହକାରେ ମହାପ୍ରଭୁଙ୍କୁ ମାଗେ, ହେ ପ୍ରଭୁ, ଟିକେ ଆପଣଙ୍କ ପ୍ରସାଦ ମୋତେ ମିଳୁ। ପ୍ରଭୁ କେମିତି ଶୁଣିଲା ଭଳିଆ, ବିନୁ ମାନେ ଯେମିତି ବିନୁ ପଦ ଚଲେଇ ଶୁଣେଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ତାଙ୍କର ସିନା କାନ ନାହିଁ, ସେ ସମସ୍ତଙ୍କର ଅନ୍ତରର କଥାକୁ ଶୁଣନ୍ତି। ଇଏ ମା ଅନ୍ତରରେ ଡାକିଛି ମୋତେ ଟିକେ ପ୍ରସାଦ ମିଳୁ, ତତ୍କ୍ଷଣାତ ମହାପ୍ରଭୁ ପଠେଇଦେଲେ ପ୍ରସାଦ। ଇଏ ଏବେକା କଥା, ଏଇ ଗଲା କାର୍ତ୍ତିକ ମାସର ଘଟଣା। ତେଣୁ ମହାପ୍ରଭୁ ଅନ୍ତରର କଥା ଶୁଣୁଥିବାରୁ ସେ ହେଉଛନ୍ତି ଅନ୍ତର୍ଯାମୀ। ଜୟ ଜଗନ୍ନାଥ।